ନୂଆପଡ଼ା ଜିଲ୍ଲାସ୍ତରୀୟ ଏକ ଅନଲାଇନ୍ ଶୈକ୍ଷିକ କାର୍ଯ୍ୟକ୍ରମ ଶିକ୍ଷା ସଂଯୋଗରେ ଆପଣମାନଙ୍କୁ ଦ୍ୱିତୀୟ ଦିବସରେ ଜୀବବିଜ୍ଞାନ ବିଷୟବସ୍ତୁ ଉପରେ ମୁଁ ଶ୍ରୀ ମନୋହର ସାହୁ, ଅନ୍ୟ ସମ୍ବଳ କର୍ମୀ ରାଧେଶ୍ୟାମ ସାହା, ସୁଶାନ୍ତ କୁମାର ଯୋଶୀ, ସିଦ୍ଧାର୍ଥ ଦାସ ସମସ୍ତଙ୍କ ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଜୀବବିଜ୍ଞାନର ଦ୍ୱିତୀୟ ଦିବସ, ଏହି ଅନଲାଇନ୍ ଶିକ୍ଷା ଶୈକ୍ଷିକ କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସ। ଆମେ ଆଜି ନବମ ଶ୍ରେଣୀ ବିଷୟବସ୍ତୁ ଉପରେ ଜୀବବିଜ୍ଞାନ ବିଷୟରେ ଆମେ ଆଲୋଚନା କରିବା। ଛାତ୍ରଛାତ୍ରୀମାନେ ନିଜର ଖାତା କଲମ ଧରି ରେଡ଼ି ହୋଇଯିବେ ଏବଂ ବିଭିନ୍ନ ଟିପ୍ସ ଗୁଡ଼ିକ ଶୁଣିବେ, ଲେଖିବେ, ଜାଣିବେ। କୌଣସି ଯଦି ଆବଶ୍ୟକତା ହେଲା, ତାହେଲେ ପଚାରିବେ। ଏ ଜୀବବିଜ୍ଞାନ ଅଷ୍ଟମ ଶ୍ରେଣୀ ପରେ ତୁମମାନଙ୍କୁ ନିଶ୍ଚିତ ହିସାବରେ ଟିକେ ଅସୁବିଧା ସୃଷ୍ଟି ହେଉଥିବ। ବିଜ୍ଞାନ ଅଷ୍ଟମ ଶ୍ରେଣୀରେ ଗୋଟିଏ ବହି ଥିଲା, କିନ୍ତୁ ବର୍ତ୍ତମାନ ଏହା ନବମ ଶ୍ରେଣୀରେ ଦୁଇଟି ବହିରେ ରୂପାନ୍ତରିତ ହୋଇଛି। ଗୋଟେ ହେଉଛି ଭୌତିକ ବିଜ୍ଞାନ, ଅନ୍ୟଟି ହେଉଛି ଜୀବବିଜ୍ଞାନ। ଭୌତିକ ବିଜ୍ଞାନକୁ ସାଧାରଣତଃ ଫିଜିକାଲ ସାଇନ୍ସ କୁହାଯାଏ, ଏହାର କୋଡ୍ SCP। ଜୀବବିଜ୍ଞାନକୁ ସାଧାରଣତଃ ଲାଇଫ ସାଇନ୍ସ କୁହାଯାଏ, ଏହାର କୋଡ୍ ହେଉଛି SCL। ଜୀବବିଜ୍ଞାନର ପ୍ରଥମ ବିଷୟବସ୍ତୁ ହେଉଛି ଜୈବ ବିବିଧତା। ଏଥିରେ ସାଧାରଣତଃ ଛଅଟି ଅଧ୍ୟାୟ ଦିଆଯାଇଛି। ଛଅଟି ଅଧ୍ୟାୟ ବିଷୟ ମଧ୍ୟରୁ ଆମେ ପ୍ରଥମ ଅଧ୍ୟାୟ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଜିର କୋଡ୍ ହେଉଛି IXSCL C1L1। ଆମେ ଯେଉଁ ବିଷୟବସ୍ତୁ ଉପରେ ଆଲୋଚନା କରିବା, ତାହା ହେଉଛି ବିବିଧତା, ଜୀବମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ପାର୍ଥକ୍ୟ, ପୃଥିବୀ ପୃଷ୍ଠରେ ବିଭିନ୍ନ ଜୀବମାନଙ୍କର ଗଠନ ଓ ସେମାନଙ୍କର ଜୀବନକାଳ, ଜୈବ ବିବିଧତା କ'ଣ, ଏହାର କାରଣ, ବିଭିନ୍ନ ପ୍ରାକୃତିକ ପରିବେଶରେ ଜୈବ ବିବିଧତା, ଟାକ୍ସୋନୋମି କାହାକୁ କୁହାଯାଏ, ଜୀବ ଚିହ୍ନଟ ଶ୍ରେଣୀ ବିଭାଗର ଅନ୍ୟ ବିଷୟ, ଶ୍ରେଣୀ ବିଭାଗର ଆବଶ୍ୟକତା। ଯଦି ଆମକୁ ସମୟ ହୁଏ, ତାହେଲେ ଆମେ ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ତାହେଲେ ଆମେ ବିବିଧତା ବିଷୟରେ ପ୍ରଥମେ ଦେଖିବା। ସାଧାରଣତଃ ଏଇ ଯେଉଁ ଅଧ୍ୟାୟର ନାମକରଣ ଜୈବ ବିବିଧତା ଯେଉଁ ଅଛି, ଏହା ଦୁଇଟି ଶବ୍ଦର ସମାହାର ଅଟେ। ଗୋଟିଏ ହେଉଛି ଜୀବ ବା ଜୈବ, ଅନ୍ୟଟି ହେଉଛି ବିବିଧତା। ଇଂରାଜୀରେ ଏହାକୁ ବାୟୋଡାଇଭର୍ସିଟି କୁହାଯାଏ। ପିଲାମାନେ, ଇଂରାଜୀ ଶବ୍ଦ ଗୁଡ଼ିକୁ ତୁମେ ନୋଟ୍ ଡାଉନ୍ କରି ପକାଇବ, କାରଣ ଏହା ତୁମକୁ ଭବିଷ୍ୟତରେ କାମରେ ଆସିପାରେ। ବାୟୋଡାଇଭର୍ସିଟି, ବାୟୋ ଯୋଗ ଡାଇଭର୍ସିଟି। ବାୟୋ କହିଲେ ଜୀବ, ଡାଇଭର୍ସିଟି କହିଲେ ବିବିଧତା। ପ୍ରତ୍ୟେକ ଜୀବ, ସେ ପ୍ରାଣୀ ହେଉ କିମ୍ବା ଉଦ୍ଭିଦ ହେଉ, ଗୋଟିଏ ଅନ୍ୟଠାରୁ ଅଲଗା। ସେମାନଙ୍କ ମଧ୍ୟରେ କେତେକ ସାମଞ୍ଜସ୍ୟ ଦେଖାଯାଏ। ତଥାପି ଗୋଟିଏ ଜୀବ ଅନ୍ୟଠାରୁ ଉଚ୍ଚତାରେ, ଶରୀର ଗଠନ, ଆକାରରେ, ଆୟତନରେ ଓ ଓଜନରେ ଅଲଗା ହୋଇଥାଏ। ବର୍ତ୍ତମାନ ଆମେ ସାମଞ୍ଜସ୍ୟ ଓ ପାର୍ଥକ୍ୟ ବିଷୟରେ ଜାଣିବା। ସାମଞ୍ଜସ୍ୟକୁ ସାଧାରଣତଃ ସିମିଲାରିଟି କୁହାଯାଏ। ଉଦାହରଣ ସ୍ୱରୂପ ନିଆଯାଇପାରେ ମଣିଷ ଓ ମାଙ୍କଡ଼। ଏମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ହୋଇଛି, ଉଭୟ ଗୋଟିଏ ଗୋଟେ ଜୀବ ଅଟନ୍ତି। ସେମାନଙ୍କର ଶରୀର ଲୋମଶ, ଗୋଟିଏ ମୁହଁ, ନାକ, ମୁଣ୍ଡ, କାନ ଥାଏ। ଏମିତି ଅନେକ କିଛି ସମାନତା ଦେଖାଯାଏ। ଠିକ୍ ସେହିପରି ପାର୍ଥକ୍ୟରେ ମଣିଷର ମୁହଁର ରଙ୍ଗ କଳା ନୁହେଁ, କିନ୍ତୁ ମାଙ୍କଡ଼ମାନଙ୍କର ମୁହଁର ରଙ୍ଗ କଳା ଅଟେ। ମଣିଷ ମାଙ୍କଡ଼ ଠାରୁ ସାମାନ୍ୟ ଉଚ୍ଚ ଅଟେ ଏବଂ ମାଙ୍କଡ଼ କମ୍ ଉଚ୍ଚ ହୋଇଥାଏ। ଏମିତି ଅନେକ ଅନେକ ପାର୍ଥକ୍ୟ ଦେଖାଯାଏ। ସେହିପରି ଦେଶୀ ଗାଈ ଓ ଜର୍ସି ଗାଈ ମଧ୍ୟରେ ଅନେକ ସାମଞ୍ଜସ୍ୟ, ଯଥା ଉଭୟଙ୍କର ଚାରିଟି ଗୋଡ଼, ଗୋଟିଏ ମୁଣ୍ଡ, ଗୋଟିଏ ଲାଞ୍ଜ ଆଦି ଥିବାବେଳେ ପାର୍ଥକ୍ୟରେ ଦେଶୀ ଗାଈ ଛୋଟ ଓ ଜର୍ସି ଗାଈ ଉଚ୍ଚତାରେ ବଡ଼ ଦେଖାଯାଏ। ଠିକ୍ ସେହିପରି ତୁମେ ତୁମ ସାଙ୍ଗ ଓ ତୁମ ଭିତରେ ସାମଞ୍ଜସ୍ୟ ଓ ପାର୍ଥକ୍ୟ ଲେଖିନେବ। ପୃଥିବୀ ପୃଷ୍ଠରେ ଜୀବମାନଙ୍କର ଗଠନ। ପୃଥିବୀ ପୃଷ୍ଠରେ ଜୀବମାନଙ୍କର ଗଠନର ଆକାରକୁ ନେଇ ଅନୁଧ୍ୟାନ କଲେ ଜଣାଯାଏ ଯେ ବ୍ୟାକ୍ଟେରିଆ, ଏମିବା, ଭୂତାଣୁ ଆଦି ଅତି ଛୋଟ ଅଟନ୍ତି। ସେମାନଙ୍କୁ ଖାଲି ଆଖିରେ ଦେଖି ହୁଏ ନାହିଁ। ସେମାନଙ୍କର ଦୈର୍ଘ୍ୟ ପ୍ରସ୍ଥକୁ ମାଇକ୍ରୋମିଟର ନାମକ ଏକକରେ ପ୍ରକାଶ କରାଯାଏ। ପିଲାମାନେ, ଲେଖି ରଖ, ମାଇକ୍ରୋମିଟର। ଏହା ଏକ ଏକକ ଯେ ଯାହାକି ଅତି କ୍ଷୁଦ୍ର ଜୀବମାନଙ୍କୁ ମାପିବା ପାଇଁ ବ୍ୟବହାର କରାଯାଏ।
ଏହାର ପ୍ରତୀକ ହେଉଛି ମ୍ୟୁ ଏମ୍। 1 ମ୍ୟୁ ଏମ୍ ସମାନ 10 to the power -6 meter। 1 mu m ସମାନ 10 to the power -6 meter। ପୃଥିବୀର ବୃହତ୍ତମ ଜୀବର ନାମ କ'ଣ ଅଟେ? ନିଶ୍ଚିତ ହିସାବରେ ତୁମେ ଜାଣିଥିବ ଯେ ଏହା ହେଉଛି ନୀଳତିମି। ଏହାକୁ ଇଂରାଜୀରେ କୁହାଯାଏ ବ୍ଲୁ ହ୍ୱେଲ୍। ଏହାର ଲମ୍ବ ହେଉଛି 30 ମିଟର। ତାହେଲେ ବହୁତ ବଡ଼ ଏହି ଜୀବ ଅଟେ। ରେଡଉଡ୍ ଆମେରିକାରେ ଦେଖାଯାଉଥିବା ଏକ ବିରାଟ ବୃକ୍ଷ ଅଟେ। ଏହାର ଦୈର୍ଘ୍ୟ ହେଉଛି 100 ମିଟର। ତ ତୁମେ ଅନୁମାନ କର ଯେ କେତେ ବଡ଼ ବୃକ୍ଷ ଏହା ହୋଇନଥିବ। ତ ରେଡଉଡ୍ ତିମି ପରି ବିରାଟ ପ୍ରାଣୀଙ୍କ ଦୈର୍ଘ୍ୟକୁ ଆମେ ମିଟର ଏକକରେ ପ୍ରକାଶ କରିଥାଉ, କାରଣ ଏମାନଙ୍କର ଉଚ୍ଚତା ଓ ଲମ୍ବ ଅଧିକ ଅଟେ। ଜୀବନକାଳ, ଏହାକୁ ଇଂରାଜୀରେ ଲାଇଫ ସ୍ପାନ୍ ବୋଲିକିରି କୁହାଯାଏ। ଗୋଟିଏ ଜୀବ ତାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସମୟ ବଞ୍ଚେ, ତାକୁ ଜୀବନକାଳ କୁହାଯାଏ। ଜୀବମାନଙ୍କ ଜୀବନ କାଳରେ ମଧ୍ୟ ପାର୍ଥକ୍ୟ ଦେଖାଯାଏ। ତମେ ଜାଣିଥିବ, ଗୋଟେ ଛୋଟ ଡେଣା ଥିବା ଗୋଟେ ଜୀବ ଯାହାକି 1 କିମ୍ବା 1.5 ଦିନ ପର୍ଯ୍ୟନ୍ତ ବଞ୍ଚିଥାଏ। ଠିକ୍ ସେହିପରି ଶାଗୁଆନ ଗଛର ଜୀବନକାଳ ହେଉଛି 100ରୁ 150 ବର୍ଷ। ଶାଗୁଆନ ବଡ଼ ବଡ଼ ପତ୍ର ଥିବା ଗୋଟେ ଗଛ ତୁମେ ଦେଖିଥିବ, ଯାହାକୁ ଇଂରାଜୀରେ ଆମେ ଟିକ୍ ବୋଲିକି କହିଥାଉ। କଲିକତା ବଟାନିକାଲ ଗାର୍ଡେନରେ ଗୋଟେ ବଟବୃକ୍ଷ ଅଛି। ଏହାର ଜୀବନକାଳ ପ୍ରାୟ 200 ବର୍ଷରୁ ଅଧିକ ହୋଇଥାଏ। ଏ ଜୀବନକାଳ ପାଇଁ ମୁଁ ଏକ ଆଉ କିଛି ଜୀବମାନଙ୍କର ବିଷୟରେ ଧାରଣା ତୁମକୁ ଦେଉଛି। ଏ ଆମର ଯେଉଁ 5T 5E ଯେଉଁ ଅଛି, ଏର ଏଲାବୋରେସନର ଗୋଟେ ପାର୍ଟ ଅଟେ। ଗଧ 50 ବର୍ଷ ତାର ହାରାହାରି ଜୀବନକାଳ, କପୋତ 12 ବର୍ଷ, ହାତୀ 70 ବର୍ଷ, ବେଙ୍ଗ 15.5 ବର୍ଷ, ବିରାଡ଼ି 30 ବର୍ଷ ପର୍ଯ୍ୟନ୍ତ ବଞ୍ଚେ, ସିମ୍ପାଞ୍ଜି 50 ବର୍ଷ, କୁକୁଡ଼ 20 ବର୍ଷ, ବିଲୁଆ 14 ବର୍ଷ, ଜିରାଫ 20 ବର୍ଷ, ଘୋଡ଼ା 35 ବର୍ଷ, ସିଂହ 35 ବର୍ଷ। ବର୍ତ୍ତମାନ ଆମେ ଜୈବ ବିବିଧତା କ'ଣ ଅଟେ ସେ ବିଷୟରେ ଆଲୋଚନା କରିବା। ଏହାକୁ ତୁମେ ଲେଖିବ, ବାରମ୍ବାର ପଢ଼ିକିରି ମନେ ରଖିବ। ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଏ। ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଏ। ଜୈବ ବିବିଧତାର କାରଣ କ'ଣ ହୋଇପାରେ? ଜୈବ ବିବିଧତାର କାରଣ ହେଉଛି ପରିବେଶରେ ପାର୍ଥକ୍ୟ ଏବଂ ଜୈବ ବିବର୍ତ୍ତନ। କେଉଁ ସ୍ଥାନରେ ଜୀବଜଗତର ବିବିଧତା ବିଷୟରେ ଜାଣିହେବ? ଆମେ ଅନେକ ସ୍ଥାନ ଅଛି ପୃଥିବୀରେ ଯେଉଁଠାରେ ଜୀବଜଗତର ବିବିଧତା ବିଷୟରେ ଜାଣିବା। ଗୋଟେ ହେଉଛି ପୃଥିବୀ ପୃଷ୍ଠରେ ଥିବା ଘଞ୍ଚ ଜଙ୍ଗଲ, ଯାହାକୁ ଆମେ ଡେନ୍ସ ଫରେଷ୍ଟ କହିଥାଉ। ପାହାଡ଼ିଆ ଅଞ୍ଚଳ, ଯାହାକି ହିଲ୍ ଏରିଆ, ନଦୀଗର୍ଭ ରିଭର ବେଡ୍, ହ୍ରଦ ଲେକ୍, ସମୁଦ୍ର ମଧ୍ୟରେ ମଧ୍ୟ ଜଣାପଡ଼ିଥାଏ। ମରୁଭୂମି ଓ ବରଫାବୃତ ଅଞ୍ଚଳରେ ମଧ୍ୟ ବିଭିନ୍ନ ପ୍ରକାର ଜୀବମାନେ ଥାଇଥାନ୍ତି। ତ ଏଥିରୁ ଆମେ ଜାଣିପାରିବା ଯେ କୌଣସି ପ୍ରାକୃତିକ ପରିବେଶରେ, ତାହା ପାହାଡ଼ିଆ ଅଞ୍ଚଳ ହଉ, ନଦୀ ଗର୍ଭ ହଉ, ସମୁଦ୍ର ହ୍ରଦ ହଉ, ସେଇ ସ୍ଥାନରେ ପ୍ରକୃତିର ଅନନ୍ୟ ବିଭିନ୍ନତା, ତାର ଅର୍ଥ ନଦୀ ହ୍ରଦ ହେଲେ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ଜୀବମାନେ ରହିଥାନ୍ତି, ତାହା ପ୍ରକୃତିରେ ଜୈବ ବିବିଧତା ଅଟେ। ବର୍ତ୍ତମାନ ଆମେ ଦେଖିବା, ଆମ ପୃଥିବୀରେ ସାଧାରଣତଃ 15 ଲକ୍ଷରୁ ଅଧିକ ଜାତିର ଜୀବ ଦେଖାଯାଆନ୍ତି। ତାହେଲେ କେତେ ପରିମାଣରେ ଜୀବ ଅଛନ୍ତି ତୁମେ ଅନୁମାନ କରିପାର ପିଲେ। ଏମାନଙ୍କ ବିଷୟରେ ଜାଣି ରଖିବା ପାଇଁ ଆମକୁ କିଛି ବିଷୟବସ୍ତୁର ଆବଶ୍ୟକତା ଅଟେ। ତାକୁ ଆମେ ଶ୍ରେଣୀ ବିଭାଗ କରିଥାଉ। ଶ୍ରେଣୀ ବିଭାଗ ତମେ ଜାଣିଥିବ, ତମ ବିଦ୍ୟାଳୟରେ କେଉଁଠାରେ ଷଷ୍ଠରୁ ଦଶମ ଶ୍ରେଣୀ ଅଛି, କେଉଁଠାରେ ପ୍ରଥମରୁ ଦଶମ ଶ୍ରେଣୀ ଅଛି, କେଉଁଠାରେ ଖାଲି ନବମ ଦଶମ ଶ୍ରେଣୀ ଅଛି। ତ ବିଭିନ୍ନ ପିଲାମାନଙ୍କୁ ଗୋଟିଏ ସ୍ଥାନରେ ବସାଇ ଶ୍ରେଣୀ, ତାକୁ ଶ୍ରେଣୀ ବୋଲି କୁହାଯାଏ। ଠିକ୍ ସେହିପରି ଆମ ବିଜ୍ଞାନରେ ମଧ୍ୟ ଶ୍ରେଣୀ ବିଭାଗ ବୋଲି ଗୋଟେ ବିଷୟ ଅଛି, ଯାହା ଆମେ ପଢ଼ିଲେ ବିଭିନ୍ନ ଜୀବମାନଙ୍କ ବିଷୟରେ ଜାଣିପାରିବା। ଏହାର ଗୋଟିଏ ବିଷୟ ହେଉଛି, ତାକୁ ଟେକ୍ସୋନୋମି ବୋଲିକିରି କୁହାଯାଏ। ଜୀବମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ପାର୍ଥକ୍ୟ, ଯାହାକି ଆମେ ଟିକେ ପୂର୍ବରୁ ଆଲୋଚନା କରିଗଲା, ବିଚାର କରି ସେମାନଙ୍କ ଶ୍ରେଣୀ ବିଭାଗ ପଦ୍ଧତିକୁ ଟେକ୍ସୋନୋମି ବା ସିଷ୍ଟମେଟିକ୍ କୁହାଯାଏ। ଦେଖ ତମେ, ଟେକ୍ସୋନୋମି ବା ସିଷ୍ଟମେଟିକ୍, ଜୀବମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ସେମାନଙ୍କ ଶ୍ରେଣୀ ବିଭାଗ କରିବା ପଦ୍ଧତିକୁ ଟାକ୍ସୋନୋମି ବା ସିଷ୍ଟମେଟିକ୍ କୁହାଯାଏ। ଅନ୍ୟ ବିଷୟବସ୍ତୁ ଯାହାକି ଶ୍ରେଣୀ ବିଭାଗର ଆମକୁ ସାହାଯ୍ୟ କରେ, ତାହା ହେଉଛି ପରିବେଶ ବିଜ୍ଞାନ, ଯାହାକୁ ଆମେ ଇକୋଲୋଜି ବୋଲିକିରି କହିଥାଉ। ତାପରେ କୃଷି ବିଜ୍ଞାନ, ଏଗ୍ରିକଲଚର ସାଇନ୍ସ ଏବଂ ଜନସ୍ୱାସ୍ଥ୍ୟ ଅଧ୍ୟୟନ, ତାକୁ କୁହାଯାଏ ପବ୍ଲିକ ହେଲ୍ଥ। ତ ଏଇସବୁ ବିଷୟ ଉପରେ ଆମେ ପଢ଼ିଲେ ସାଧାରଣତଃ ବିଭିନ୍ନ ଜୀବମାନଙ୍କ ବିଷୟରେ ଜାଣିପାରିବା। ବର୍ତ୍ତମାନ ଶ୍ରେଣୀ ବିଭାଗର ଆବଶ୍ୟକତା କ'ଣ ଅଛି? ଏହା କାହିଁକି ଦରକାର ହୋଇଥାଏ? ବିଭିନ୍ନ ଜୀବମାନଙ୍କୁ ଚିହ୍ନିବା ପାଇଁ ଏହା ଦରକାର ହୁଏ। ଜୈବ ବିବିଧତା ସମ୍ବନ୍ଧରେ ଏଥିରୁ ତଥ୍ୟ ମିଳେ। ଜୀବମାନଙ୍କ ପରସ୍ପର ସମ୍ବନ୍ଧ ମଧ୍ୟ ଜାଣି ହୁଏ। ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଥିବା ଜୀବମାନଙ୍କର ବିସ୍ତାର ଜ୍ଞାନ ମିଳିଥାଏ। ତ ଏଇଟା ହେଉଛି ଶ୍ରେଣୀ ବିଭାଗର ଆବଶ୍ୟକତା। ବର୍ତ୍ତମାନ ପିଲାମାନେ, ଆଜି ଯେଉଁ ଆମେ କ୍ଲାସ୍ ପଢ଼ିଲା, ଏଥିରୁ ଆମେ କ'ଣ ଶିଖିଲେ ଦେଖ। ନୂତନ ହିସାବରେ ତୁମେ ପାଉଥିବା ଦୁଇଟି ବହି, ଯାହାକୁ SCL SCP, ବିବିଧତା ବା ଜୈବ ବିବିଧତା କ'ଣ, ଜୀବମାନଙ୍କ ଭିତରେ କିପରି ସମାନତା ପାର୍ଥକ୍ୟ ଅଛି, ଜୀବମାନଙ୍କର ଗଠନ ଅର୍ଥାତ୍ ବ୍ୟାକ୍ଟେରିଆ ଠାରୁ ଆରମ୍ଭ କରି ବଡ଼ ଜୀବ ଯେପରିକି ହାତୀ, ନୀଳତିମି ଇତ୍ୟାଦି ପର୍ଯ୍ୟନ୍ତ, ଜୈବ ବିବିଧତାର କାରଣ କ'ଣ ଅଟେ, କେଉଁ ତାର ସ୍ଥାନ, ବିଭିନ୍ନ ବିଷୟ ବିଷୟରେ ଆମେ ଜାଣିପାରିଲା। ଶ୍ରେଣୀ ବିଭାଗର ଆବଶ୍ୟକତା ମଧ୍ୟ ଚିହ୍ନି ପାରିଲା। ଯେଉଁ କଠିନ ଶବ୍ଦ ଗୁଡ଼ାକ ଯେଉଁ ଅଛି, ତାହା ମଧ୍ୟ ତୁମେ ଏଠାରେ ଜାଣିବା ଉଚିତ। ବିବିଧତା ହେଉଛି ଭିନ୍ନତା ମଧ୍ୟରେ ଏକତା, ସାମଞ୍ଜସ୍ୟ ସମାନତା। ଜର୍ସି ଗାଈ, ଏହା ଏକ ବିଦେଶୀ ଗାଈ, ଯାହାକୁ ଆମେ ହାଇବ୍ରିଡ୍ କାଉ ବୋଲିକିରି କହିଥାଉ। ମାଇକ୍ରୋମିଟର ଗୋଟେ କ୍ଷୁଦ୍ର ଏକକ। ରେଡଉଡ୍ ଏକ ଦୀର୍ଘକାୟ ଗଛ। ଜୈବ ପରିବର୍ତ୍ତନ ବା ବିବର୍ତ୍ତନ ହେଉଛି ଅନେକ ଦିନ ଧରି ଜୀବମାନଙ୍କ ମଧ୍ୟରେ ଶରୀରରେ ପରିବର୍ତ୍ତନ। ଇକୋଲୋଜି ବା ପରିବେଶ ବିଜ୍ଞାନ। ତ ବର୍ତ୍ତମାନ ଆମେ ଏଇଟାକୁ ସାରି ସାରିଛୁ। ତୁମେ ଆଶା କରୁଛି ଧ୍ୟାନ ଦେଇ ଶୁଣିଥିବ। ଏଥିପାଇଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି ଛାତ୍ରଛାତ୍ରୀମାନଙ୍କୁ ଏବଂ ଆମର ବରିଷ୍ଠ ଶିକ୍ଷକ, DO sir, ଗୁରୁଜୀମାନଙ୍କୁ ପ୍ରଣାମ ଜଣାଇ ଏହି କାର୍ଯ୍ୟକ୍ରମ ଦ୍ୱିତୀୟ ଦିବସର ଏହି ବିଜ୍ଞାନ ଶିକ୍ଷା ଏଇଠାରେ ସମାପ୍ତ କରୁଛି। ରହୁଛି। ଜୟ ବିଜ୍ଞାନ। ନମସ୍କାର।